ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଅଳ୍ପ ହଉ ବହୁତ ହଉ ଯାହା ବି କିଛି। ମୁଁ ଏବେ ମୁମ୍ବାଇରେ ଅଛି। ଆକ୍ଚୁଆଲି 2 ଦିନ ହେଲା ଭିଡ଼ିଓ ନ ବନେଇବାର କାରଣ ହେଲା, ମୁଁ ଗୋଟିଏ ଜାଗାରେ ହିଁ ଅଛି। ମୁଁ ଆପଣଙ୍କୁ କହିଥିଲି, ଘରେ ମନା କରିଥିଲେ କୁଆଡ଼େ ଯିବୁନୁ, ଆଉ ଆଗକୁ ଯିବାର ଅଛି। ମୁଁ ବହୁତ ଆପଣମାନଙ୍କୁ ଠକୁଛି ଆଉ ବହୁତ ଜିନିଷ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ମୁଁ ଆକ୍ଚୁଆଲି ଆଜି ମାନେ ରୁମ୍ ଚେଞ୍ଜ କରୁଛି। ଯେଉଁ ରିଲେଟିଭ୍ ଘରେ ଥିଲି, ସେ ରିଲେଟିଭ୍ ଘରୁ ଆଉ ଗୋଟେ ରୁମ୍ ଯାଉଛି। ସେ ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିଲା ପରେ ରୁମ୍ଟା ଦେଖିଲି, କେତେ ସୁନ୍ଦର ଦେଖ। ଲାଇଟ୍ ଫାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଆଉ ବାଥରୁମ୍ ଅଛି, କିଚେନ୍ ଅଛି, ସବୁ କିଛି ସୁବିଧା ଅଛି ଏଠି। ଆଉ ରହିବା ପାଇଁ ବି କିଛି ଅସୁବିଧା ନାହିଁ। ସେ ରୁମ୍ଠୁ ଏ ରୁମ୍ଟା ଟିକେ ବେଟର୍ ଲାଗିଲା ମୋତେ, କାହିଁକିନା ସେଠି ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ଫ୍ୟାମିଲି ଭିତରେ ରହୁଥିଲେ ନା, ଯାହାହେଲେ ବ୍ୟାଚଲର୍ ପିଲା ଫ୍ୟାମିଲି ଭିତରେ ରହିଲେ କମ୍ଫର୍ଟେବଲ୍ ଲାଗିବନି, ଆପଣମାନେ ଜାଣିଥିବେ। ଆଉ ଖାସ୍ କରିକି ଏବେ ଭିଡ଼ିଓ ଆସିବ ଗୋଟେ ଗୋଟେ। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ମୋ ମନ ଖୁସିକୁ ଟିକେ ବଢ଼ାନ୍ତୁ, ତାହେଲେ ଭିଡ଼ିଓ ବନେଇବି। ଆଉ ଗୋଟେ ଜିନିଷ ହେଲା, ମୁଁ ରାସ୍ତାରେ ଆସିଲା ବେଳେ ଦେଖିଲି ପ୍ରାୟ ଲୋକଙ୍କ ହେଲମେଟ୍ ନାହିଁ, ମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନାହିଁ। ମୋର ବି ହେଲମେଟ୍ ନଥିଲା। ମୁଁ ପଚାରିଲି ଆମ ଗଲକୁ, କହିଲି ହେଲମେଟ୍ କାହିଁ ନାହିଁ? ଏଇଠି ସେତେ ଧରାତ ନାହିଁ, ମତଲବ ଏଇଟା ଟିକେ ଗାଉଁଳିଆ ଏରିଆଟା ମୋତେ ଲାଗୁଛି। ଆଉ ଟ୍ରାଫିକ୍ ବହୁତ ଜାମ୍ ବୋଲି ସେଥିପାଇଁ ବୋଲି ହେଲମେଟ୍ ପାଇଁ ବୋଲି ଛାଡ଼ ହେଇଯାଇଛି ନା କ'ଣ ହେଇଛି ମୁଁ ଜାଣିନି ଏକ୍ସୱାଇଜେଡ଼। ଆପଣମାନେ ଦେଖିଲେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଅପେକ୍ଷା କରି ରହିବେ। ଆଉ ଏବେ ତ ଆସିବ ଭିଡ଼ିଓ, କାହିଁକି ନା ଫ୍ୟାମିଲି ଭିତରେ ଟିକେ ରହୁଥିଲି ନା, ପ୍ରୋବ୍ଲେମ୍ ହେଉଥିଲା। ଚାଲ,